ପ୍ରକୃତରେ ପରକୁ ପୀଡ଼ା ଦେଲା ପରେ ଆନନ୍ଦ ମିଳେ ନା, ବରଂ ପର ଓଠରେ ଟିକେ ହସ ଦେଲେ, କାହା ଓଠରେ ଟିକେ ହସ ଦେଲେ, ତା ହସକୁ ଦେଖି ଯଦି ଆନନ୍ଦିତ ହେଇପାରିଲେ, ଆଠୁ ଆଉ ଆନନ୍ଦ କିଛି ନାହିଁ। ହେ ସୁଧୀ ସଜ୍ଜନ, କିନ୍ତୁ ଏମିତି ସଂସାର ଭିତରେ ଲୋକଙ୍କର ଚରିତ୍ର ବଦଳିଯିବ, ଲୋକମାନେ ପରକୁ ପୀଡ଼ା ଦେଇ କଷ୍ଟ ଦେଇ ଆନନ୍ଦ ଲଭିବେ। ଆଉ ସେଇ କାରଣ ହେତୁ ସେ ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେ ପାପର ଫଳ ଯୋଗୁଁ କ'ଣ ଘଟଣା ଘଟିବ? ଜାଇଫୁଲ ମାଳିକା କ'ଣ କହୁଛନ୍ତି? କହିଲେ ଦିନ ନା ଦିନ ଆମକୁ ଭୋଗିବାକୁ ପଡ଼ିବ। ଇଏ ଆଗତ ଭବିଷ୍ୟତ, ଆପଣ ଟିପି ରଖନ୍ତୁ, କହିବେ ତାପରେ ଜାଇଫୁଲ ମାଳିକାରେ ଯାହା ଲେଖା ହେଇଥିଲା ତାହା ସତ୍ୟ ହେଲାନି, କିନ୍ତୁ ସେୟା ହିଁ ହେବ। କ'ଣ ହେବ? କହିଲେ ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ,
ଇନ୍ଦ୍ର ବର୍ଷା ନ କରିବ।
ବହୁ କ୍ଷେତ ଜମି ପଡ଼ିଆ ହେବ ଲୋ ଜାଇଫୁଲ, ଦେଶେ ଖାଦ୍ୟ ସଙ୍କଟ ହୋଇବ, ଦେଶେ ଖାଦ୍ୟ ସଙ୍କଟ ହୋଇବ, ଦେଶେ ଖାଦ୍ୟ
ସଙ୍କଟ ହୋଇବ, ଦେଶେ ଖାଦ୍ୟ ସଙ୍କଟ ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏଇଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଇନ୍ଦ୍ର ବର୍ଷା ନ କରିବ ଆଉ ବହୁ କ୍ଷେତ ଜମି ପଡ଼ିଆ ହେବ। ଦେଖୁନାହାନ୍ତି, ପୂର୍ବ ବର୍ଷରେ ବହୁତ କ୍ଷେତ ଜମି ନଷ୍ଟ ହେଇଗଲା। ଇନ୍ଦ୍ର ବର୍ଷା ନ ହେବା ହେତୁ ବହୁତ ଧାନ, ବହୁତ ବିରି ମୁଗ ମିଳିଲା ନାହିଁ। ଆଗକୁ ମଧ୍ୟ ଏଭଳି ଘଟଣା ଘଟିବ। ଆଉ ପୁଣି ଲେଖି ରଖନ୍ତୁ ଏ କଥା, ଦେଶରେ ଖାଦ୍ୟ ସଙ୍କଟ ରହିବ। ଯାହା ଲେଖିଥିଲେ ମହାପୁରୁଷ, ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି ଭାବନ୍ତି, ପରେ ତ ଅନୁଭବ କରିବେ। ଏ ମାଳିକା ହୋଇସାରିଲା ପରେ ନୁହଁ, ବରଂ ପୂର୍ବରୁ ବକ୍ତାମାନେ କହିଛନ୍ତି, ଆଉ ପୂର୍ବରୁ ମହାପୁରୁଷ ଏହାକୁ ଲେଖିଦେଇ ଯାଇଛନ୍ତି। ହେ ସୁଧୀ ସଜ୍ଜନ, ଆମେ ପଢ଼ିବାର ତ୍ରୁଟି ଥିବ, ସମସ୍ତ ଗ୍ରନ୍ଥ, ଲକ୍ଷ୍ୟ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତଙ୍କର ଆମ ପାଖରେ ସେ ପହଞ୍ଚି ନଥିବ, ସେ ଭାବଧାରା ଆମେ ଜାଣିନଥିବା। ଆମେ ସ୍ୱଳ୍ପ ଜ୍ଞାନରେ ମହାପୁରୁଷଙ୍କୁ କ'ଣ କଳନା କରିବା? ଏବେ ବହୁତ ଲୋକ ମାଳିକାକୁ ଥଟ୍ଟା କରି ନିଜେ ନିଜେ ମାଳିକା ଲେଖୁଛନ୍ତି, କହୁଛନ୍ତି ଆମେ ଆଧୁନିକ ମାଳିକା। ମହାପୁରୁଷଙ୍କୁ ଥଟ୍ଟା କରୁଛନ୍ତି। ହୁସିଆର, ବଂଶ ନାଶ ହେଇଯିବ। ମାଳିକାକୁ ଥଟ୍ଟା କରନା, ମହାପୁରୁଷଙ୍କୁ ଥଟ୍ଟା କରନା। ତେଣୁ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରିବେ। ଜାଇଫୁଲ ମାଳିକା, ଇନ୍ଦ୍ର ବର୍ଷା କରିବ ନାହିଁ, ଆଉ ବହୁ କ୍ଷେତ ଜମି ପଡ଼ିଆ ପାଲଟିଯିବ, ଆଉ ଦେଶରେ ଖାଦ୍ୟ ସଙ୍କଟ ହେବ। ଆଉ ଯାହାକୁ ଗୁପ୍ତ କଳିକଳ୍ପରେ ଆମେ ଗ୍ରନ୍ଥ ନାଁ କହୁଛୁ, ଆପଣମାନେ ମଧ୍ୟ ଦେଖିପାରିବେ। ଗୁପ୍ତ କଳିକଳ୍ପ ବହିର ନାଁ ହେଉଛି ଗୁପ୍ତ କଳିକଳ୍ପ। ତା ଦେହରେ କ'ଣ ଲେଖିଛନ୍ତି? ବିରଳ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତଙ୍କର। କ'ଣ କହିଲେ? ସେ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ଶିବକଳ୍ପ, ମୋହକଳ୍ପ। ଆଜି ଆପଣମାନଙ୍କ ଆଗରେ ଗୁପ୍ତ କଳ୍ପର କିଛି କଥା। ଅଳପ ବର୍ଷିବ, ଅତି ଗରଜିବ, ଅତି ହେବ ବଜ୍ରପାତ, ବଉଳ ଲୋ ଅତି ହେବ ବଜ୍ରପାତ। ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବର୍ଷା ଗୁଡ଼ିକ ଅଳପ ବର୍ଷିବ, ଅତି ଗରଜିବ। ବେଳେବେଳେ ଆପଣମାନେ ବି ଦେଖୁଥିବେ, ଗର୍ଜନ କରି ବର୍ଷା ଯେମିତି ଆସୁଥିବ, ପୂର୍ବରୁ ହେଉନଥିଲା, ଏବେକୁ ଆମେ ଦେଖିଲେଣି ଗର୍ଜନ କରି ବର୍ଷା ଆସିବ, ଘଡ଼ଘଡ଼ି ମାରିବ, କିନ୍ତୁ ବର୍ଷା ନାହିଁ। ଲୋକ କହିବେ କୁଆଡ଼େ ବୋଧେ ହେଇଗଲା ନା କ'ଣ ବର୍ଷା, ଏ ଥଣ୍ଡା ପବନ ହେଲେ କୁଆଡ଼େ ବର୍ଷା ନାହିଁ, ଥଣ୍ଡା ପବନ ବହିବ, ଲୋକ କହିବେ ବର୍ଷା କୁଆଡ଼େ ହେଇଗଲା ନା କ'ଣ ରେ, ଏତେ ଜୋରେ ଗର୍ଜିଲା ବର୍ଷା। କିନ୍ତୁ ମହାପୁରୁଷ ଏ କଥାକୁ ଲେଖିଥିଲେ, ଅତି ଗରଜିବ, କିନ୍ତୁ କ'ଣ ହେବ? ବର୍ଷିବ ନାହିଁ। ସେ କହିଲେ ଅଳପ ବର୍ଷିବ, ଅତି ଗରଜିବ, ଅତି ହେବ ବଜ୍ରପାତ। ଏତେ ବଜ୍ରପାତ ହେଉନଥିଲା, କିନ୍ତୁ ଏବେ ବଜ୍ରପାତ ହେଲାଣି। ତେଣୁ ବଜ୍ରପାତ ବହୁ ହେବ।